ଆଜି ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ବିଷୟ ଇଂରାଜୀ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି 5,61,979 ଛାତ୍ରଛାତ୍ରୀ। ସେପଟେ 200 ଟଙ୍କା ନ ଦେଇ ପାରିବାରୁ ପରୀକ୍ଷାରୁ ବଞ୍ଚିତ ହେଲେ ଢେଙ୍କାନାଳର ଗରିବ ଛାତ୍ର। ବଜେଟ୍ ଅଧିବେଶନର ପଞ୍ଚମ ଦିନ ଆଜି ମଧ୍ୟ ଧାନ କିଣା ଅବ୍ୟବସ୍ଥା ଓ ମଣ୍ଡି ସମସ୍ୟାକୁ ଅସ୍ତ୍ର କରିପାରନ୍ତି ବିରୋଧୀ। 3 ଦିନ ଧରି ସୁରୁଖୁରୁରେ ଚାଲିପାରୁନି ଗୃହ। ସେପଟେ ମହିଳା ଓ ଶିଶୁ ବିକାଶ, ପର୍ଯ୍ୟଟନ, ନିର୍ମାଣ, ଅବକାରୀ, ଆଇନ ବିଭାଗର ରହିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ବସ୍ତା ମୁକୁଳିସି ସେବା ସମବାୟ ସମିତିରେ ମିଲରଙ୍କ ମନମାନି। ଚାଷୀଙ୍କଠୁ ମନଇଚ୍ଛା କଟନୀ ଛଟନୀକୁ ନେଇ ଉତ୍ତେଜନା। ଧାନ ଗାଡ଼ି ସହ ଆରଏମସି ଅଧିକାରୀଙ୍କୁ ଅଟକ ରଖିଲେ ଚାଷୀ। ଭୂତ ଭୟ ଭିତରେ ଗାଁରେ ପ୍ରଶାସନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ରାୟଗଡ଼ାରେ ପହଞ୍ଚି ତଦନ୍ତ ଆରମ୍ଭ କଲା ଜିଲ୍ଲା ପ୍ରଶାସନ। ମାସେ ହେଲାଣି ଗାଁରେ କୋକୁଆ ଭୟ। 5 ମାସରେ 5 ମୃତ୍ୟୁକୁ ନେଇ ଲୋକେ ଆତଙ୍କିତ। ସ୍କୁଲ ଘର ଠିକାଦାରୀ କାମକୁ ନେଇ ବିବାଦ। ସ୍କୁଲରେ ତାଲା ପକାଇଲା ଠିକାଦାର, ବାହାରେ ବୁଲିଲେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ା ଆଳିରେ ସ୍କୁଲ ଘର ନିର୍ମାଣ କରୁଥିବା ଠିକାଦାରଙ୍କ ଦବଙ୍ଗିରି। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ଦଣ୍ଡିକା ନିକଟରେ ଦୁର୍ଘଟଣା। ବାଇକ୍କୁ ପଛପଟୁ ଧକ୍କା ଦେଲା ଧାନ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଲାଞ୍ଚ ନେଇ ଜେଲ୍ ଗଲେ ସୋର ତହସିଲଦାର ଦୈତାରୀ ମଲ୍ଲିକ। ଖଣି ଦଲାଲ ସାଜିଥିବା ଦୟାନିଧି ଜେନାଙ୍କୁ ବି ପଠାଗଲା ଜେଲ୍। ସେପଟେ 5000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ପିଓ ଗିରଫ। ଆମେରିକା ସୁପ୍ରିମକୋର୍ଟଙ୍କ ରାୟକୁ ଟ୍ରମ୍ପଙ୍କ ମାନ୍ୟ। ବେଆଇନ କହିବା ସତ୍ତ୍ୱେ ଟ୍ରମ୍ପ ଲଗାଇଲେ ଅତିରିକ୍ତ 10% ଶୁଳ୍କ। ମନଇଚ୍ଛା ଅତିରିକ୍ତ ଆମଦାନୀ ଶୁଳ୍କ ବୃଦ୍ଧିକୁ ରଦ୍ଦ କରିଥିଲେ ସୁପ୍ରିମକୋର୍ଟ। ଭାରତ ସହିତ ହୋଇଥିବା ବ୍ୟବସାୟ ଚୁକ୍ତିରେ ପରିବର୍ତ୍ତନ ହେବନି କହିଲା ଆମେରିକା।